ଭୁବନେଶ୍ୱରର ନୀଳାଦ୍ରି ବିହାରସ୍ଥିତ ବୁଦ୍ଧ ପାର୍କ ସାମ୍ନାରେ Radio Chocolate Family Number Season 4ର ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଥିରେ ବିଭିନ୍ନ ସ୍ଥାନରୁ ଆସିଥିବା 12ଟି ପରିବାରର 12 ଜଣ ସଦସ୍ୟ ଏଥିରେ ଭାଗ ନେଇ ପ୍ରତିଯୋଗିତା କରିଥିଲେ। ପ୍ରଥମେ ସମସ୍ତ ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଡକାଯାଇ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମର ସମସ୍ତ ପ୍ରତିଯୋଗୀମାନେ ଦର୍ଶକଙ୍କୁ ହାତ ହଲାଇ ସ୍ୱାଗତ କରିଥିଲେ। ପରେ ପରେ ଗୀତ କମ୍ପିଟିସନର ଶେଷ ଅକ୍ଷରକୁ ନେଇ ଗୀତ ଗାଇବା, ମହିଳାମାନେ ପାଟିରେ ଚାମଚ ଧରି ପ୍ଲାଷ୍ଟିକ ବଲକୁ ଅନ୍ୟ ବାକେଟରେ ନେଇଥିଲେ। ଆଖିର ପଲକରେ ଚାହିଁ ରହି ଅଧିକ ସମୟ ପର୍ଯ୍ୟନ୍ତ ରହି ଜିତିବା। ଏହାପରେ ପିଲାମାନେ ବଲ୍ ପକାଇ ଷ୍ଟମ୍ପ ଭାଙ୍ଗିବା ଖେଳ, କୁଇଜ୍ ପ୍ରଶ୍ନ ଉତ୍ତର, ଦର୍ଶକମାନଙ୍କୁ ପ୍ରଶ୍ନଉଚରା କରାଯାଇଥିବା ପ୍ରଶ୍ନ, ଏକ ଲକି ଡ୍ର ମାଧ୍ୟମରେ ପୁରସ୍କାର ଦିଆଯାଇଥିବା ବେଳେ ପ୍ରତିଯୋଗିତାରେ 3 ଜଣଙ୍କୁ ପୁରସ୍କାର ମିଳିଥିଲା।
ମୁଁ ସନ୍ତୋଷ କୁମାର ପ୍ରଧାନ। ମୋ ଫ୍ୟାମିଲିରେ ମୋ ବୋଉ ଆଉ ମୋ ମିସେସ୍, ମୋ ଝିଅ, ପୁଅ, ଆମେ ସମସ୍ତେ।
Good evening everyone. ମୋ ନାଁ ପୁଷ୍ପଲତା କବି। ମୁଁ ନୀଳାଦ୍ରି ବିହାର ସେକ୍ଟର 1ରେ ରହୁଛି। ତ ମୋ ଫ୍ୟାମିଲିରେ ମୋର ଝିଅ ଆଉ ମୁଁ।
ଆସନ୍ତୁ ଜାଣିବା ଆମ ପ୍ରତିନିଧି ପ୍ରମୋଦଙ୍କ ସହ କଥାବାର୍ତ୍ତା ହେବା, କ'ଣ କହୁଛନ୍ତି।
ସନ୍ଧ୍ୟାରାଣୀ ସାହୁ, ହାଉସ୍ ୱାଇଫ୍।
ଓଡ଼ିଶାର ଘରେ ଘରେ ପରିଚିତ ରେଡ଼ିଓ ଚକୋଲେଟ୍, ସମସ୍ତଙ୍କ ହୃଦୟରେ ବସା ବାନ୍ଧିଥିବା ଏହି ରେଡ଼ିଓ ଚକୋଲେଟ୍ ଆଜି ଫ୍ୟାମିଲି ନମ୍ବର 1 କାର୍ଯ୍ୟକ୍ରମକୁ ନୀଳାଦ୍ରି ବିହାରର ବୁଦ୍ଧ ପାର୍କ ପାଖରେ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ଆମ ପାଖରେ ଅଛନ୍ତି ଏହି ରେଡ଼ିଓ ଚକୋଲେଟ୍ କାର୍ଯ୍ୟକ୍ରମର ଜଣେ ସଦସ୍ୟ, ତାଙ୍କ ସହିତ ଆମେ କଥା ହେବା, କ'ଣ ଏ କାର୍ଯ୍ୟକ୍ରମ ସମ୍ପର୍କରେ କହିବେ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ନାଁ ଯଜ୍ଞଦତ୍ତ ଦାସ ଆଉ ରେଡ଼ିଓ ଚକୋଲେଟ୍ ତରଫରୁ ଫ୍ୟାମିଲି ନମ୍ବର 1 ସିଜନ୍ 4 ବହୁତ ସାରା କ୍ରାଉଡ୍ ଥିଲା ଏଠି ଆଜି ନୀଳାଦ୍ରି ବିହାର ପାଖରେ, ବୁଦ୍ଧ ପାର୍କ ପାଖରେ। ବହୁତ ବଢ଼ିଆ ମାନେ କ୍ରାଉଡ୍ ଥିଲା, ବହୁତ ଭଲ ମାନେ ଫ୍ୟାମିଲି ସବୁ ଆସିଥିଲେ, ସମସ୍ତେ ଗୀତ ଗାଇଲେ, ଖୁବ୍ ସାରା ଏନ୍ଜୟ କଲେ। ମୁଁ ମଧ୍ୟ ଆସିଥିଲି। ଏତେ ଭଲ ମାହୋଲ କୋଉଠି ନଥିଲା, ଏଠି ବହୁତ ସୁନ୍ଦର ଥିଲା ଆଜି।
ଆପଣ ଶୁଣୁଥିଲେ, ବହୁତ ମାହୋଲ ଜମିଥିଲା ଏବଂ ବହୁତ ଖୁସିରେ ଲୋକମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ସଂଘର୍ଷ ଟିଭି।